ଚଳନ୍ତା କାରରେ ନିଆଁ। ଭୁବନେଶ୍ୱର ସିଆରପି ଛକ ଷ୍ଟୁଆର୍ଟ ସ୍କୁଲ ସାମ୍ନାରେ ଜଳିଗଲା କାର। ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଅଗ୍ନିକାଣ୍ଡରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାରଟି ରାସ୍ତାରେ ଯାଉଥିବା ବେଳେ ହଠାତ୍ ଧୂଆଁ ବାହାରିଥିଲା, ପରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ କିଭଳି ଭାବରେ ଲୋକଙ୍କ ସମାଗମ ହୋଇଛି। ଭୁବନେଶ୍ୱର ସିଆରପି ଛକରେ ଜଳିଯାଇଛି କାର ଏବଂ ଧୂଆଁ ପ୍ରଥମେ ବାହାରିଥିଲା ଏବଂ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଜଣକ। ଯଦିଓ ସେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏକ ବଡ଼ ଧରଣର ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଚଳନ୍ତା କାରରେ ନିଆଁ। ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଏ ଘଟଣା ଘଟିଛି। ଏ ଚିତ୍ର ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ, ସୁପର ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ସିଆରପି ଛକରେ କାରଟି କିଭଳି ଭାବରେ ଜଳିଯାଇଛି ଏବଂ କୌଣସି କାରଣରୁ ଧୂଆଁ ବାହାରିଥିଲା, ତାପରେ ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର, ସେ ସାମାନ୍ୟ ଆହତ ହୋଇଛନ୍ତି। ଏ ପୁରା ଚିତ୍ର ରହିଛି ବୋର୍ଡିଂ କାର ଲାଇଭ୍ ଚିତ୍ର।